ସଂସ୍କରଣ ଆବୁଧାବିରେ ଖେଳାଯାଉଛି ଉଦ୍ଘାଟନୀ match. Mumbai Indians Chennai Super Kings ମଧ୍ୟରେ କଡ଼ା ମୁକାବିଲା। ଟସ୍ ଜିତି ଫିଲ୍ଡିଂ କରୁଛି ଚେନ୍ନାଇ। ରାଜ୍ୟରେ ପୁଣି 4000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 4209 ମାମଲା। ଖୋର୍ଦ୍ଧାରେ 663 ବେଳେ କଟକରେ 491। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ପିଟିସନ କଟକ ସ୍ଥାନାନ୍ତର ପାଇଁ ଆବେଦନ। ବରମୁଣ୍ଡା ବସ୍ଷ୍ଟାଣ୍ଡ ହେବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଆଜିଠୁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। Bridge and Roofs Company India Limited ପକ୍ଷରୁ ନିର୍ମାଣ ହେବ ଟର୍ମିନାଲ। କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି ଟ୍ୱିନ୍ ସିଟି ବାସିନ୍ଦା। ନିୟମ ଭଙ୍ଗକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। 24 ଘଣ୍ଟାରେ ରାଜଧାନୀର 21 ଦୋକାନରେ ତାଲା। 2833 ଜଣଙ୍କଠାରୁ ଆଦାୟ ହୋଇଛି ଜୋରିମାନା। ଚାଷ କରୁଥିବା ବେଳେ ବଜ୍ରାଘାତରେ ଦୁଇ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାର ଘଟଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସେକ୍ସ ରାକେଟ୍। ଏକ ହୋଟେଲରୁ ମ୍ୟାନେଜର, ଗ୍ରାହକ ସହ ଦୁଇ ଯୁବତୀ ଉଦ୍ଧାର, ଥାନାରେ ଅଟକ। ପିଲା କଳିରୁ ରକ୍ତ ହୋଲି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଅଭାବନୀୟ ଘଟଣା। ଦୁଇ ପିଲାଙ୍କ ଝଗଡ଼ାରୁ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ। ଜମ୍ମୁ କାଶ୍ମୀର ପାଇଁ 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା। ଘୋଷଣା କଲେ ଉପଜିଲ୍ଲାପାଳ ମନୋଜ ସିହ୍ନା। ସେପଟେ ବିଦ୍ୟୁତ ପାଣି ବିଲ୍ରେ 50% ଛାଡ଼। ଏବଂ ସାମ୍ବାଦିକ ରାଜୀବ ଶର୍ମାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଚୀନ ଗୁପ୍ତଚରଙ୍କ ସହ ସମ୍ପର୍କ ଅଭିଯୋଗରେ ରାଜୀବ ଶର୍ମା ଗିରଫ।